ମୁଁ ଛିଡଉଛି। ଉଠି ଯା, ଉଠି ଯା, ଉଠି ଚାଲ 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 ହୁର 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 ହୁର। ହେଇ, ସେ ଛୋଟ ଛୋଟିଆ ପଳନ୍ତା। ହୁର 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 ଭୁଇଆଡ଼େ। ହେଇ, ପଶିଲା ପଶିଲା, ସେ ଭିତରେ ପଶିଗଲା, ସେ ଭିତରେ ପଶିଗଲା। କୁଆଡ଼େ ଏଇ ଭିତରେ ବୋଧେ ପଳେଇ ଆସିବ। ବାଗେଇ ରହ, ଏଇ ଭିତରେ ପଳେଇ ଆସିବ ଇଆଡ଼େ।
ନାଇଁ ନାଇଁ, ବୋପା କିଲୋ।
ଦେଖିପାରୁଥିବେ ସିଧାସଳଖ ଆମେ ଅଛୁ ଗଡ଼ସାନପୁଟର ହାଇସ୍କୁଲ ପାଖରେ। ଏଇ ପାଚେରୀ ଦେଇ ପ୍ରଥମେ ହାତୀଟି ପ୍ରବେଶ କରିଥିଲା। ଏଇ ପାଚେରୀ ସାହାଯ୍ୟରେ ହାତୀ ଏ ପାଚେରୀକି ପ୍ରଥମେ ଭାଙ୍ଗିଥିଲା। ଭାଙ୍ଗିବା ପରେ ଏଇ ଯେଉଁ ସ୍କୁଲର ଅଛି ଛୋଟ ଜଙ୍ଗଲଟିଏ, କୃତ୍ରିମ ଜଙ୍ଗଲଟିଏ, ସେ ଜଙ୍ଗଲ ଭିତରେ ପ୍ରଥମେ ଏଇଠି ପଶିଥିଲା, ପ୍ରବେଶ କରିଥିଲା। ଦେଖନ୍ତୁ କେମିତି ପାଚେରୀ କିଭଳି ଭାବେ ସେ ଭାଙ୍ଗିଛି। ପଥରରେ ତିଆରି ପାଚେରୀକି କିଭଳି ଭାବେ ସେ ଭାଙ୍ଗିଛି, ଆପଣମାନେ ଦେଖନ୍ତୁ। ଏଇଟା ଗୋଟେ ଜଙ୍ଗଲୀର ଗୋଟେ ଛୋଟ ରାସ୍ତାଟେ, ଏଇ ଖଣି ଖାଦାନ ରାସ୍ତା, ଏଇ ଗୋଟେ ଛୋଟ ବାଟଟେ, ସେମିତିକା କିଛି ପିଚୁ ପିଚୁ ହେଇନି। ଏଇଟା ଜଙ୍ଗଲର ଛୋଟ ଜଙ୍ଗଲ, ଗୋଟେ ଛୋଟ ରାସ୍ତାଟେ, ପୋଖରୀ ପାଇଁ ରାସ୍ତା। ଏଠି ଲୋକମାନେ ଚଳପ୍ରଚଳ ଗାଧୁଆ ପାଧୁଆ କରନ୍ତି। ଦେଖିପାରୁଥିବେ, ପ୍ରଥମେ ହାତୀଟି ଏଇପଟେ ପଶିଥିଲା। ଏଇ ବାଟ ଦେଇ ହାତୀଟି ପ୍ରଥମେ ପ୍ରବେଶ କରିଥିଲା। ଏ ସ୍କୁଲର ଯେଉଁ ପାଚେରୀ ଅଛି, ଏଇ ପାଚେରୀ ଆପଣମାନେ ସିଧା ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ ପାଖରେ ଦୁଇଟି ଗଦା, କଳେଇ ଗଦା, ଯେଉଁ ନଡ଼ା ଗଦା ଅଛି, ଧାନ ଗଦା। ଏଇ ଯେତେବେଳେ ହାତୀଟି ପଶିଥିଲା, ପ୍ରଥମେ ପ୍ରବେଶ କରିଥିଲା, ଯେମିତି ସେ ବଡ଼ ବଡ଼ ଗଦାଟି ଅଛି, ଛୋଟ ଗଦା ଦେଖାଯାଉଛି, ଇଏ ମଧ୍ୟ ତାରି ଭଳି ଥିଲା। ଏଇ ଯେଉଁ ହାତୀଟି ଭିଡ଼ା ଉଟରାରେ ଫୋପଡ଼ା ଫିଙ୍ଗାରେ ଏତକ ସବୁ ନଷ୍ଟ ହୋଇକି ପଡ଼ିଛି। ଆପଣ ସିଧା ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ। ହାତୀଟି ପ୍ରଥମେ ଆସି ଏଇ ଗଦାରୁ ଭିଡ଼ା ଉଟରା କରି ଫୋପଡ଼ା ଫିଙ୍ଗା କରି ନଷ୍ଟ ଫଷ୍ଟ କରିଛି। ଏଗୁଡ଼ା ଭିଜୁଆଲ ସାହାଯ୍ୟରେ ଦେଖିପାରୁଥିବେ ଧାନ କେମିତି ସବୁଆଡ଼େ ଖେଳି ହେଇକି ପଡ଼ିଛି। ଏଇଭଳି ଭାବରେ ଜଣେ ଚାଷୀ, ଗରିବ ଚାଷୀଙ୍କର କିଭଳି କ୍ଷୟକ୍ଷତି ହେଇଛି ଦେଖନ୍ତୁ। ଆଜ୍ଞା।
ହାତୀ ଯାଇଥିଲା ଯେ ଅଣ୍ଡା ଯାଏଁକେ ସେଇଠୁ ଲେଉଟିକି ଆସିକି ଖାଇଲା।
ଆଜ୍ଞା।
ଆଉ କ'ଣ କରିବୁ ଆମେ କହୁନାହାନ୍ତି?
ଏସବୁ ଫୋପଡ଼ା ଫିଙ୍ଗା ହାତୀ ହିଁ କରିଛି ନାଇଁ?
ସବୁ କରିଛି।
ଏଇଟା କାଲି ପରଦିନ ସକାଳେ ଆସିକି ଘଟଣାଟା ଘଟିଥିଲା। କାଲି ସନ୍ଧ୍ୟାବେଳେ ଯେତେବେଳେ ଏପଟେ ରିଟର୍ନ କରିଛି, ସବୁ ଫୋପାଡ଼ିକି ଯାଇଛି। ଫେଣି ରାତି 2ଟାରେ ଆସିକି ଓଭର ସବୁ ଫୋପାଡ଼ି ଦେଇକି ଯାଇଛି। ଆପଣ ନିଜେ ଦେଖିପାରୁଥିବେ।
ଆଜ୍ଞା, କେତୋଟି ହାତୀ ଆସିଛନ୍ତି?
ଗୋଟିଏ ଜନ୍ତା ହାତୀ ଆସିଛି।
ଆଜ୍ଞା, ଏଇ କଳେଇ ଗଦା ଆପଣଙ୍କର?
ଆଜ୍ଞା, ଆମ ଦାଦାଙ୍କର ଏଇଟା ଆଉ।
ଆଜ୍ଞା, ତାପରେ ବର୍ତ୍ତମାନ ଏଇ ଯୋଉ ପାଚେରୀ ଆପଣ କରିଥିଲେ, ଏଇ ପାଚେରୀ କି ହାତୀ ଭାଙ୍ଗିছে ନା ନାଇଁ? କେମିତି କଣ?
ହାତୀ ନିଜେ ଭାଙ୍ଗିଛି। ଆପଣ ଏଠା ବି ଦେଖିବେ, ସେଠା ବି ଦେଖିବେ, ସେଠି ବି ଦେଖିବେ, ସବୁ ଭାଙ୍ଗିଛି, ନିଜେ ଦେଖିବେ।
ଆଜ୍ଞା। ଫରେଷ୍ଟର କେତେ ଜଣ ଥିଲେ? କେତେ ଜଣ ଥିଲେ ଏଇଟା?
ଫରେଷ୍ଟର ଏଠିକି ଆସିଥିଲା, ଗୋଟେ ଭ୍ୟାନ ଫାଷ୍ଟ ଆସିଥିଲା। ତାପରେ ଆସିଥିଲା ଯୋଡ଼େ, ତାପରେ ଆସିଥିଲା ଆଉ ଗୋଟେ, ମାନେ ତିନିଟା, ଟୋଟାଲ ତିନିଟା ଭ୍ୟାନ ଏଠି ବୁଲୁଥିଲା।
ବର୍ତ୍ତମାନ ହାତୀ ହେଲେ କୋଉଠି ବୋଲି ଆପଣ ମାନେ ଅନୁମାନ କରୁଛନ୍ତି?
ଆମେ ଅନୁମାନ କରୁଛୁ, ଆମ ପାଖରେ 14 ମୌଜା ଗୋଟେ ବିଦ୍ୟୁତ ମହାବିଦ୍ୟାଳୟ ଗୋଟେ କଲେଜ ଅଛି, ସେ କଲେଜ ପାଖରେ ଅଛି। କାଲି ରାତି ଘଟଣା, ଯେଉଁମାନେ ବୁଲୁଥିଲେ ସେମାନେ କହୁଛନ୍ତି କଲେଜ ଭିତରେ ତାକୁ ଛାଡ଼ି
ଭାଙ୍ଗିକି ଏଇପଟେ ଆସିକି ଧାନ ଖାଇକି ଯାଇଛି ଫୋପାଡ଼ିକି ଫିଙ୍ଗିକି ଆଉ।
ଆଜ୍ଞା, କେତେ କ୍ଷୟକ୍ଷତି ହେଇଛି? କେତେଟା ସମୟରେ ହାତୀ ପଶିଥିଲା ଏଠି?
ହାତୀ ଠିକ୍ 12ଟା ହବ ତ।
ଆଜ୍ଞା, ଦିନ 12ଟା ନା ରାତି 12ଟା?
ରାତି 12ଟା।
ରାତି 12ଟାରେ ପଶିଥିଲା। ଏଇଟା ଆପଣଙ୍କ ବାଡ଼ି?
ହଁ ଆଜ୍ଞା।
ଆପଣଙ୍କର ଧାନ ଫାନ ସବୁ ସେଇ ହାତୀ ସବୁ
ଏମିତିଆ କ୍ଷତି କରିଛି ଆଉ।
ଏଇଲେ ତୋଳାତୋଳି କରୁଛନ୍ତି?
ହଁ, ଦେଖୁଛନ୍ତି ସବୁ ଚିରିଛି, ଝଡ଼ି ଫଡ଼ି ଚିରିଛି ଆଉ। ଜରି ଚିରି, ବସ୍ତା ଚିରି, ଫୋପାଡ଼ି ହେଇଛି ସବୁ ଏମିତିଆ କରିଛି। ବସ୍ତା ଯାହା ଥିଲା ସବୁ ଚିରି ଦେଇଛି, ଏଇଟା ସବୁ ଚିରି ଫୋପାଡ଼ିକି ଖାଇକି ଯାଇଛି।
ଧାନ ଗଦା ଭାଙ୍ଗି 3-4 ବସ୍ତା ଧାନ ଏପଟେ ସବୁ ଇଏ କରି ନେଇକି ଫିଙ୍ଗି ଦେଇଛି କୁଆଡ଼େ। କୋଳଥ ବାଡ଼ି ସବୁ ତାକୁ ନଷ୍ଟ କରିଦେଇଛି। ବାଡ଼ ସବୁ ଦେୱାଲ ଭାଙ୍ଗି ଦେଇଛି। ଏସବୁ ଏମିତିଆ ଇଏ କରିକିରି ଯାଇଛି।
ଏସବୁ କେଉଁ ସମୟରେ ଏସବୁ ଘଟଣା ଘଟିଲା?
ଏଇଟା ଠିକ୍ ରାତି 2ଟା ଭିତରେ ସେ ଇଏ ଆସିଛି।
କଣ୍ଟାବଣିଆ ଗ୍ରାମର ଜଣେ ଚାଷୀ ପରିବାରଙ୍କର ଧାନ କଳେଇ ଗଦା, ଯେଉଁ କଳେଇ ଗଦା ହେଇଥାଏ, ଏଠି ଗୋଟେ କୃତ୍ରିମ ଭାବରେ କିଛି କିଛି ଭଙ୍ଗା ପଥର ଥୋଇକି ଆକୁ ବାଡ଼ କରାଯାଏ ଗାଈ ଗୋରୁ ଛେଳି ମେଣ୍ଢା ନ ପଶିବା ପାଇଁ।
ଏଇ ବାଟରେ ସେ ହାତୀଟି ଆସି ସିଧାସଳଖ ଏଇ ଯେଉଁ କଳେଇ ଗଦା ବା ଧାନ ଗଦା ମରା ହେଇଛି, ଏଇଠୁ ସେ ପ୍ରଥମେ ପଶିକିରି ଧାନ ଖାଇଥିଲା। ଏଠୁ ଗୋଟେ ଧାନ ଅଖା ନେଇଥିଲା। ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ମୁଁ ସେ ଧାନ ଗଦାକୁ ଆପଣଙ୍କୁ ଦେଖାଉଛି କିଭଳି ଭାବେ କ୍ଷୟକ୍ଷତି କରିଛି। ଏଇ ପଥର ବାଟରେ ଦେଖନ୍ତୁ କିଭଳି ଭାବେ ଉପଦ୍ରବ କରିଛି ହାତୀଟି। ପ୍ରଥମେ ଏ କଦଳୀ ଗଛ ସବୁ ଭଙ୍ଗାରୁଜା କରିଛି। ଧାନ ସବୁ କେମିତି ଖେଳେଇକି ବିଞ୍ଚି ହେଇକି ପଡ଼ିଛି ଦେଖନ୍ତୁ। ଆପଣ ସିଧାସଳଖ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ଆପଣ ସିଧାସଳଖ ଦେଖିପାରୁଥିବେ ଧାନ କିଭଳି ଭାବେ ସେ ଧାନ ଫୋପଡ଼ା ଫିଙ୍ଗା କରିଛି। ଏଠି ଜରିପାଲ ମଧ୍ୟ ପଡ଼ିଥିଲା କାଲି ରାତିରେ। ଭିଡ଼ା ଓଟରା ଯେଉଁ ଫୋପଡ଼ା ଫିଙ୍ଗାରେ ଜରିପାଲ ଦେଖନ୍ତୁ, ସିଧାସଳଖ ଆପଣ ଦେଖିପାରୁଥିବେ କେମିତି ଖେଳିଆ ହେଇକି ଫୋପଡ଼ା ଫିଙ୍ଗା ହେଇକି ପଡ଼ିଛି, କିଭଳି ଅବସ୍ଥାରେ ଅଛି। ସେଠି ଦୁଇ ଚାରି ଅଖା ଧାନ ମଧ୍ୟ ଥୁଆ ହେଇଥିଲା ଚାଷୀଙ୍କର, ସେ ଧାନ ମଧ୍ୟ ପଡ଼ିଛି। କିଭଳି ଭାବେ ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ କିଭଳି ଧାନ ସବୁ ଖେଳେଇ ହେଇକି ପଡ଼ିଛି ଦେଖନ୍ତୁ। ଏସବୁ କିଭଳି ଭାବେ ନଷ୍ଟ କରିଛି ଆପଣମାନେ ସିଧାସଳଖ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ। ମୁଁ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ସିଧାସଳଖ ନେଇଯାଉଛି। ଏଇ ଧାନ ସବୁ ହାତୀ ହିଁ ଉପଦ୍ରବ କରିକି ଏମିତି କରିଛି ଦେଖନ୍ତୁ। ଆପଣ ଯୁଆଡ଼େ ଦେଖିବେ ଧାନ, ଏ ଧାନ ଗୁଡ଼ିକ ସବୁଆଡ଼େ ବୁଣି ହେଇଯାଇଛି ଦେଖନ୍ତୁ। ଟୋଟାଲି ଚାଷୀଙ୍କର ବଗିଚା ଯାକ ସବୁଆଡ଼େ ଧାନମୟ ଫୋପଡ଼ା।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.